ବୟସ ପ୍ରାୟ 90 ହେବ, ଚମ ଧୁଡ଼ୁ ଧୁଡ଼ୁ ହୋଇଗଲାଣି, ଆଖିକୁ ଆଉ ଭଲରେ ଦିଶୁନି, କିନ୍ତୁ ହାତରେ ଏବେ ବି ଜୋର ଅଛି। ଚାଳିଆ ଟୁଙ୍ଗିର ଚୁଲି ମୁଣ୍ଡରେ ବସି ଥୁରୁଥୁରୁ ହାତରେ ବରା, ଆଳୁଚପ, ପିଆଜି ଓ ପାମ୍ପଡ଼ ଭଳି ଅନେକ ସୁଆଦିଆ ଜଳଖିଆ ତିଆରି କରନ୍ତି ଲକ୍ଷ୍ମଣ ଦାସ। ସ୍ଥାନୀୟ ଅଞ୍ଚଳରେ ନଈ ଗୁଡ଼ିଆ ଭାବରେ ବେଶ୍ ପରିଚିତ। ନିଜ ହାତର ଯାଦୁରେ ଦୀର୍ଘ 70 ବର୍ଷରୁ ଅଧିକ ସମୟ ଧରି ଗରାଖଙ୍କୁ ସ୍ୱାଦିଷ୍ଟ ଜଳଖିଆ ଖୁଆଇ ବାନ୍ଧି ରଖିଛନ୍ତି ନଈ ମଉସା। ସକାଳେ ଓ ସନ୍ଧ୍ୟାରେ ମଉସାଙ୍କ ଦୋକାନରେ ଗରାଖଙ୍କ ଭିଡ଼ ଜମେ। ନଈ ମଉସାଙ୍କୁ ତର ନଥାଏ ସେ ସମୟରେ। ଥୁରୁଥୁରୁ ହାତରେ ଗରମ ଗରମ ବରା ପିଆଜି ତେଲ କଡ଼େଇରେ ପକାଇ ପରସି ଦିଅନ୍ତି ଗରାଖମାନଙ୍କୁ। କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣା ବଡ଼ସାହିର ନଈ ମଉସାଙ୍କୁ କିଏ ବା ନ ଜାଣେ। ପୂର୍ବପୁରୁଷଙ୍କ ବ୍ୟବସାୟକୁ ଆଜି ବି ଜୀବିତ ରଖିଛନ୍ତି ନଈ ମଉସା।
ପିଲାଦିନ ଛାଡ଼ିଲିଣି। ହଁ, ଏଇ ଛୋଟିଆ ଛୋଟିଆ ହେଉଛି ବୋଲି ପଳେଇ ଆସୁଛନ୍ତି ନା, ଆଉ ବଡ଼ ଜିନିଷ ହେଲେ ଆଉ କ'ଣ ଆସନ୍ତେ କି? ଯୁଆଡ଼େ ଯିବ ଗାଁ ଭିତରେ ଛୋଟିଆ ଜିନିଷ, ଆଉ କ'ଣ କରିବା? ଆଉ ଆମର ତ ଏଇଠି ଚାଲୁଛି, ଆଉ କ'ଣ କରିବା? ଆଉ ଏଇ ହଜାର ଭିତରେ ଏଇ ହେଉଛି, ଆଉ କ'ଣ ଅଳ୍ପ ଅଳ୍ପ ତ କରୁଛି, ଆଉ କ'ଣ? ନଈଗୁଡ଼ିଆ ନଈଗୁଡ଼ିଆ।
ନଈଗୁଡ଼ିଆ ନଈଗୁଡ଼ିଆ।
ଆଉ ଭଲ ତ ହେଉଛି ବୋଲି ଆଉଛନ୍ତି, ଆଉ 70 ବର୍ଷ ଠୁ।
ହଁ, 70 ବର୍ଷ ହେଲା କଲଣି?
70 ବର୍ଷ ହେଲାଣି।
ଆପଣ ବି ଆସୁଛନ୍ତି, ଏଠି ବସୁଛନ୍ତି, କେମିତି କ'ଣ ବେପାର ହୁଏ ଏଠି, କ'ଣ କେମିତି?
ଏମିତି ଭଲ ଚାଲେ ଏମିତି ଆଉ।
କାହିଁକି?
ଏମିତି ଖୁସି, ତାଙ୍କ ନାଁ ସେଠି ଚାଲୁଛି ଏମିତି ଠିକରେ ଆଉ।
କ'ଣ ତା କୋଉ ନାଁରେ ସେମାନେ ତାଙ୍କୁ ଜାଣନ୍ତି?
ନଈଗୁଡ଼ିଆ।
ତମେ ତାଙ୍କ ଇଏରେ?
ହଁ, ଏମିତି ଚାଲି ତାଙ୍କ ଇଏରେ ଆଉ।
କ'ଣ କ'ଣ ସବୁ ଛାଣନ୍ତି କ'ଣ?
ବରା, ପିଆଜି, ଗୁଲୁଗୁଲା, ଆଳୁଚପ, ପକୋଡ଼ି, ଇଟିଲି।
ସକାଳୁ ବେପାର ନା କେବଳ ଦି?
ସକାଳୁ ପରବେଳେ 2 ଓଳି।
2 ବେପାର ହୁଏ। ଏଇ ଯେଉଁ ବେପାର କରନ୍ତି କେତେ ପଇସାରୁ, ତମେ କେତେ ବର୍ଷରୁ ଦେଖିଲଣି ଯେ ବେପାର କରିବା?
ହଁ, ମୁଁ ଦେଖିଲିଣି ହେଇଗଲାଣି 30-40 ବର୍ଷ ହେଲାଣି।
ପରିବାର ଲୋକେ ବିରି ଚାଉଳ ସିନା ବାଟି ଦିଅନ୍ତି, କିନ୍ତୁ ଗରାଖଙ୍କ ପସନ୍ଦ ନଈ ମଉସାଙ୍କ ହାତରେ ଛଣା ହୋଇଥିବା ବରା ପିଆଜି। ନଈ ମଉସାଙ୍କ ତେଲ କଡ଼େଇର ବାସ୍ନା ଆଖପାଖରେ ବେଶ୍ ପରିଚିତ। ମହରଗ ଯୁଗରେ ନଈ ମଉସାଙ୍କ 20 ଟଙ୍କାର ଜଳଖିଆ ଖାଇଦେଲେ ଆଉ କି ଭୋକ? ତାଙ୍କ ହାତ ତିଆରି ଗୋଟେ ପ୍ଲେଟ୍ ଜଳଖିଆ ଖାଇଦେଲେ ଗୋଟେ ପହର ଆରାମରେ କଟିଯିବ ବୋଲି ସବୁଠି ଚର୍ଚ୍ଚା ହୁଏ। କେବଳ ସେତିକି ନୁହେଁ, ନଈ ମଉସାଙ୍କ ଜଳଖିଆ ସାଙ୍ଗକୁ ଅଟା ତରକାରୀ ଫ୍ରି। ଅଟା ତରକାରୀର ସେଇ ସ୍ୱାଦ ପାଇଁ ତ ଧାଇଁ ଆସନ୍ତି ଆଖପାଖରେ ଥିବା ଗରାଖମାନେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଅଟା ତରକାରୀର ଭାଗମାପ କେହି ବି ପାଇଲେନି।
ପିଲାଦିନୁ ଖାଉଛୁ ଆଉ ଭଲ ହେଉଛି ହେଲେ ଆଉ ହଁ କରୁଛନ୍ତି ଏମିତି।
ଟେଷ୍ଟ ଅଧିକା ଲାଗେ?
ଭଲ ଲାଗେ ଆଜ୍ଞା, ଏଇଟା ଟିକେ ଭଲ ଲାଗୁଛି, ପାଟି ସୁଆଦ ଲାଗୁଛି ହେଲେ ଖାଉଛୁ ଆଉ ପିଲାଦିନୁ ଖାଉଛୁ। ଏ ବରା, ଆଳୁଚପ, ପକୋଡ଼ି ଆଉ ଗୁଲୁଗୁଲା, ଇଟିଲି।
ଭଲ ଲାଗୁଛି ହେଲେ ଆସୁଛୁ।
କେବେଠୁ ଖାଇଲେଣି?
ପିଲାଦିନୁ ଆମେ ଜାଣିଲା ଦିନୁ।
କ'ଣ କ'ଣ ଏଠି ଖାଆନ୍ତି?
ଏଇ ବରା, ଆଳୁଚପ ଆଉ ଇଟିଲି, ଏମିତି ଗୁଲୁଗୁଲା ଏଇ ଆଉ।
ସେ ଯାହା ବି ହେଉନା କାହିଁକି, ବୟସର ଅପରାହ୍ନରେ ନଈ ମଉସାଙ୍କ ହାତର ଯାଦୁ ଏବେ ବି ସମସ୍ତଙ୍କ ପସନ୍ଦ। ଆମେ ଆମ କେ ନ୍ୟୁଜ୍ ପରିବାର ତରଫରୁ ନଈ ମଉସାଙ୍କ ଦୀର୍ଘାୟୁ କାମନା କରିବା ସହ ଆଗକୁ ସେ ଆହୁରି ଏମିତି ନିଜ ହାତ ତିଆରି ଜଳଖିଆ ଲୋକମାନଙ୍କୁ ପରସୁଥାନ୍ତୁ, ଏହା ହିଁ ଆମ କାମନା। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।